ପୁଣି ସୁପ୍ରିମକୋର୍ଟରେ ପହଞ୍ଚିଲା ଆଦାନୀ-ହିଣ୍ଡେନ୍‌ବର୍ଗ ମାମଲା। ଦାଖଲ ହେଲା ରିଭ୍ୟୁ ପିଟିସନ। ଆମେରିକୀୟ ସର୍ଟ ସେଲିଂ କମ୍ପାନୀ ହିଣ୍ଡେନ୍‌ବର୍ଗ ଏବଂ ଶିଳ୍ପପତି ଗୌତମ ଅଦାନୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଶେଷ ହେଉନାହିଁ। ଏହି ମାମଲା ଏବେ ପୁଣି ଥରେ କୋର୍ଟରେ ପହଞ୍ଚିଛି। ସେବି କରିଥିବା ତଦନ୍ତକୁ ସବୁଜ ସଂକେତ ଦେଇଥିବା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଏକ ପୁନର୍ବିଚାର ଯାଚିକା ବା ରିଭ୍ୟୁ ପିଟିସନ ଦାଖଲ କରାଯାଇଛି। ରିପୋର୍ଟ ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ତ୍ରୁଟି ରହିଛି ଏବଂ ସେବିର ନିୟାମକ ବିଫଳତାକୁ ମଧ୍ୟ ଏଥିରେ ଉପେକ୍ଷା କରାଯାଇଥିବା ଆବେଦନକାରୀ ଏକ ନୂତନ ଆବେଦନରେ କହିଛନ୍ତି। ଆବେଦନକାରୀଙ୍କ ଯୁକ୍ତି ରହିଛି ଯେ ଜାନୁଆରୀ 3ରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ରାୟର ସମୀକ୍ଷା ପାଇଁ ପର୍ଯ୍ୟାପ୍ତ ଆଧାର ରହିଛି। ସୁପ୍ରିମକୋର୍ଟଙ୍କ କିଛି ସକାରାତ୍ମକ ବୟାନ ପରେ ବି ଅଦାନୀ ଗ୍ରୁପ୍ ସିକ୍ୟୁରିଟିଜ୍ ନିୟମର ଉଲ୍ଲଂଘନ କରିଛି କି ନାହିଁ, ସେ ନେଇ ସେବିର ତଦନ୍ତ ଜାରି ରହିଛି। ଆବେଦନକାରୀଙ୍କ କହିବା ଅନୁସାରେ, ସେବି ନିଜ ରିପୋର୍ଟରେ କେବଳ 24 ତଦନ୍ତର ସ୍ଥିତିକୁ ସମ୍ପୂର୍ଣ୍ଣ କିମ୍ବା ଅସମ୍ପୂର୍ଣ୍ଣ ରୂପେ ସୂଚିତ କରିଛି। ଯେ ପର୍ଯ୍ୟନ୍ତ ସେବିର ତଦନ୍ତର ନିଷ୍କର୍ଷକୁ ସାର୍ବଜନୀନ ରୂପେ ରିପୋର୍ଟ କରାନଯାଇଛି, ସେ ପର୍ଯ୍ୟନ୍ତ ନିୟାମକ ବିଫଳ ହୋଇନାହିଁ ବୋଲି କୁହାଯାଇପାରିବ ନାହିଁ। ସୂଚନା ଅନୁଯାୟୀ, ସୁପ୍ରିମକୋର୍ଟ 3 ମାସ ଭିତରେ ତଦନ୍ତ ଶେଷ କରିବା ପାଇଁ ସେବିକୁ ନିର୍ଦ୍ଦେଶ ଦେଇଥିଲେ। ସେବି ନିଜ ରିପୋର୍ଟରେ କହିଥିଲା ଯେ 24 ମଧ୍ୟରୁ 22ଟି ତଦନ୍ତ ଶେଷ ହୋଇଛି ଏବଂ ଦୁଇଟି ମାମଲାର ଯାଞ୍ଚ ଚାଲିଛି। ଗତବର୍ଷ ଜାନୁଆରୀ ମାସରେ ସର୍ଟ ସେଲର ହିଣ୍ଡେନ୍‌ବର୍ଗ ରିସର୍ଚ୍ଚ ଏକ ରିପୋର୍ଟରେ ଆଦାନୀ ଗ୍ରୁପ୍ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲା। ଆଦାନୀ ଗ୍ରୁପ୍ ନିଜ ସେୟାର ମୂଲ୍ୟ ବଢ଼ାଇଥିବା ଅଭିଯୋଗ ହୋଇଥିଲା। ଏହି ରିପୋର୍ଟ ପରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ କଥିତ ରୂପେ $100 ବିଲିୟନ ହ୍ରାସ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆଦାନୀ ଗ୍ରୁପ୍ ଏହି ରିପୋର୍ଟକୁ ମିଛ କହି ଖଣ୍ଡନ କରିଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।